ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନେ ଦାର୍ଜିଲିଂର ଟାଇଗର ହିଲ୍ ଆଉ ଆମେ ରହିଥିବା ହୋଟେଲର କିଛିଟା ସିନେରୀ ଏନ୍ଜୟ କରିଥିଲେ। ତାପରେ ଶେଷରେ ଆପଣ ଦେଖିଥିଲେ କି ମୁଁ ଏକ ଗାଡ଼ି ଭିତରେ ଏଣ୍ଟର ହେଲି। ତ ଆଜି ଆମେ ସେଇଠୁ ଷ୍ଟାର୍ଟ କରିବା କି ମୁଁ କୁଆଡ଼େ ଯାଉଛି ଆଉ ଆଜି ମୁଁ ଆପଣଙ୍କୁ କ'ଣ ଦେଖାଇବା ପାଇଁ ଯାଉଛି। ଏହି ସିରିଜ୍ର ବର୍ତ୍ତମାନ ସୁଦ୍ଧା ଆପଣ 6ଟା ପାର୍ଟ ଏନ୍ଜୟ କରିସାରିଛନ୍ତି। ଆଶା କରୁଛି 7 ନମ୍ବର ପାର୍ଟ ମଧ୍ୟ ଆପଣଙ୍କୁ ଆମୋଦ ପ୍ରଦାନ କରିବ। ଫ୍ରେଣ୍ଡସ୍, ଆମେ ଯାଉଥିବା ଏହି ରାସ୍ତାକୁ ଆପଣ ଲକ୍ଷ୍ୟ କରନ୍ତୁ। ଏଠାରେ ଯିବା ପାଇଁ ଦୁଇଟି ମାର୍ଗ ଅଛି। ଗୋଟିଏ ଆପଣ ଉପର ଭାଗରେ ଦେଖିପାରୁଥିବେ, ସିଡ଼ି ମାଧ୍ୟମରେ ଅର୍ଥାତ୍ ପାହାଚ ମାଧ୍ୟମରେ ଆପଣ ଯାଇପାରିବେ ଏବଂ ଆଉ ଗୋଟିଏ ରାସ୍ତା ହେଉଛି ଯାହାର ଗାଡ଼ି ଯାଇପାରିବ, ତାହା ହେଉଛି ଏକଦମ ପୁରା ତଳକୁ ହେଇଯାଇଛି। ତ ସେଇ ଜାଗାରେ ଏଇଭଳି ଟ୍ରେନ୍ ଡ୍ରାଇଭର ମାନେ ହିଁ କେବଳ ଗାଡ଼ି ଚଲେଇ ପାରିବେ। ମୋତେ ତ ଲାଗୁନି ମୁଁ କେବେ ବି ସେଇ ଜାଗାରେ କାର୍ ଚଲେଇ ପାରିଥାନ୍ତି, टायर्डनेस की वजह से। ତ ଭାଇ, ଯାଉ ଯାଉ ବର୍ତ୍ତମାନ ଗୋଟେ ଛକରେ ଆମେ ପହଞ୍ଚିଲୁ। ଆମେ ତ ଏ ଜାଗାରେ ନୂଆ, କିନ୍ତୁ ଆମ ଡ୍ରାଇଭର ତ ଏଠିକାର ରେଗୁଲାର ନା। ତ ଆସନ୍ତୁ ତାଙ୍କ ସହିତ ଟିକେ କଥା ହେଇଯିବା। इस प्रॉपर एरिया का नाम क्या है? इस प्रॉपर एरिया मॉल रोड। अच्छा।
इसको चौरस्ता भी बोलते हैं।
चौरास्ता।
रास्ता।
ସो ଫ୍ରେଣ୍ଡସ୍, ଆମେ ଜାପାନିଜ୍ ଟେମ୍ପୁଲ ଦେଖି ଯିବାର ଥିଲା, କିନ୍ତୁ ବର୍ତ୍ତମାନ ଆମେ ଯାଉଛୁ ଜୁ ଦେଖିବା ପାଇଁ। ତ ପ୍ଲାନ୍ ଫିକ୍ସଡ। ଆଉ ଆପଣ ଏଇ ରାସ୍ତାକୁ ଦେଖନ୍ତୁ କେତେ ଉଚ୍ଚା ଅଛି। ତଳକୁ ଖସିଲୁ, ବର୍ତ୍ତମାନ ଉପରକୁ ଚଢ଼ୁଛୁ। ଧୀରେ ଧୀରେ ଆପଣ ଏନ୍ଜୟ କରନ୍ତୁ ଏବଂ ସବୁ ସିନ୍ର ମଜା ନିଅନ୍ତୁ। ये जगह कौन सा है? ये वाला जगह लॉज है?
जी।
चर्च।
19 तारीख है।
अच्छा।
शायद बंद हो सकता है। रोपवे जो है, वो शायद बंद हो सकता है।
हाँ। आज बंद है?
नहीं, बंद हो सकता है क्योंकि 19 तारीख को हर महीने बंद रहता है।
अच्छा, 19 तारीख को बंद रहता है?
जी सर।
सिर्फ 19 तारीख को? तो रोप पे टूटे हाथ क्या हुआ?
जी सर।
तो लोग गिर पड़े?
जी सर।
डेथ नहीं हुआ था या?
जो रोपवे का जो केस ऐसे चल रहा था, तो 2 साल ही हुआ है अभी खुला हुआ।
अच्छा।
A few moments later.
Show ଆମେ ବର୍ତ୍ତମାନ ଆସିଲୁ ଜୁ ଦେଖିବା ପାଇଁ। ଏଇଠି ହେଉଛି Himalayan zoological park, Padmaja Naidu zoological park. ଆଉ ଏଇଟା 3 ପଏଣ୍ଟ ବୋଲି କୁହାହେଉଛି। ତ ଲୋକେସନଟା ଦେଖି ନିଅନ୍ତୁ, 360 ଦେଖାଇ ଦେଉଛି। Okay, so we are going inside. କିଛି ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ଆଉ ଲେଖା ହେଇଛି Padmaja Naidu Himalayan zoological park, Himalayan and mountaineering institute. So ଇଏ ହେଉଛି Padmaja Naidu Himalayan zoological park, Himalayan mountain institute. We are going inside. କ'ଣ ଦେଖୁଛୁ?
ଦେଖୁଛି ଏଠି କ'ଣ ମିଳୁଛି।
ସେଠି ଛେନା ଗୁଡ଼, ପାଚିଲା କଦଳୀ ମିଳୁଛି।
କିଛି ପାଚିଲା କଦଳୀ ନାହିଁ, ଛେନା ବି ନାହିଁ, ଗୁଡ଼ ବି ନାହିଁ।
ଚାଲ। ସୋ ଆମର ହେଲା ତିନିଟା ଟିକେଟ୍, ଆଉ ତିନିଟା ଟିକେଟ୍ର ପ୍ରାଇସ୍ ହେଉଛି 180 ଟଙ୍କା, ଗୋଟାକ 60 ଟଙ୍କା ହିସାବରେ 180। Still photography 80 rupees. Okay, zoo entry ଇଏ ସବୁ ଲେଖା ହେଇଛି ଏଥିରେ। ତ ଏଇଟା ହେଉଛି ଆମର ଏଣ୍ଟାୟାର ଟିମ୍ ଯେଉଁମାନେ ଯାଉଛନ୍ତି, ଆହୁରି ଅଛନ୍ତି। ତ ଟୋଟାଲ ଷ୍ଟାଫ୍ ସବୁ ଯାହା ଥିଲେ ସବୁ ଡିଭାଇଡ଼ ହେଇଯାଇଛନ୍ତି, ଏତିକି ଜଣ ଅଛନ୍ତି, ବାକି ଆମେ ସବୁ ଯାଉଛୁ। ସବୁଆଡ଼େ ପୁରା ସିକ୍ୟୁରିଟି, ହାଇ ସିକ୍ୟୁରିଟି, ପୋଲିସ ସବୁଆଡ଼େ ଜଗିଛନ୍ତି। It's a positive thing. ଛେଳି, ପାହାଡ଼ି ଛେଳି। ହାଏ, ଦେଖୁଛି ସିଏ ମୋର କ୍ୟାମେରା। ଏଇପଟେ ଛେଳି ଚରୁଛନ୍ତି, ଘାସ ଖାଉଛନ୍ତି। ତ ଏଇଠି ଦୁଇଟା ରାସ୍ତା ଅଛି, ଗୋଟେ ଏ ବାଟେ ଏଣ୍ଟ୍ରି କରିବା ପାଇଁ, ଏ ବାଟେ ଏକ୍ଜିଟ୍। ମାନେ ଆପଣ ଏଇ ବାଟେ ଯିବେ, ବୁଲି ବୁଲାକି ଉପରେ ଦେଖି ଦେଖିକିରି ସିଆଡ଼େ ସବୁଆଡ଼େ ଯାଇକି ପୁଣି ଏଇ ବାଟେ ଏକ୍ଜିଟ୍ କରିବେ, ଏଇ ବାଟେ ପୁଣି ତଳକୁ। ସକାଳର ଖରା ହେଉଛି, ହେଲେ ହିଟ୍ ନାହିଁ। ସୋ ଏଇ ପାର୍କ ଭିତରେ ଆମକୁ ଦେଖିବାକୁ ମିଳିଲା ବିଭିନ୍ନ ପ୍ରକାର ଛେଳି, ମେଣ୍ଢା, ଚମରି ଗାଈ, ଏଇସବୁ ଜିନିଷ, ଯେଉଁଟାକି ଆମ ପଟ ଏରିଆରେ ଦେଖିବାକୁ ମିଳେନି। ବହୁତ ରେୟାର ଜିନିଷ ଏଇସବୁ ଜିନିଷ ଏଇ ଥଣ୍ଡା ଅଞ୍ଚଳ ହିଁ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଯେହେତୁ ଏହା ଏକ ପାହାଡ଼ିଆ ଅଞ୍ଚଳ, ତ ଏଠାରେ ପାହାଡ଼ ଚଢ଼ା ଶିଖିବା ପାଇଁ ଅନେକ ଲୋକ ଆଗ୍ରହ ପ୍ରକାଶ କରିଥାନ୍ତି। ତ ସେମାନେ ଆଜ୍ ଏ ଷ୍ଟୁଡେଣ୍ଟ ଏହି ଜାଗାରେ ଜଏନ୍ ହୁଅନ୍ତି ଏବଂ ପାହାଡ଼ ପ୍ରଶିକ୍ଷଣ ନିଅନ୍ତି। କିପରି ଆପଣ ପାହାଡ଼ରେ ଚଢ଼ିବେ ରସି ସାହାଯ୍ୟରେ, ସେଇ ଜିନିଷ ଏଠାରେ ଟ୍ରେନିଂ ଦିଆଯାଏ। ଏବଂ ସାଧାରଣ ଦର୍ଶକଙ୍କ ଆମୋଦ ପାଇଁ ଏଠାରେ ଏକ ଆଡ଼ଭେଞ୍ଚରିୟସ୍ ଜାଗା ବନାଯାଇଛି, ଯେଉଁଟାରେ କି ଲୋକମାନେ ପଇସା ଦେଇ ପ୍ରାକ୍ଟିସ୍ କରିପାରିବେ।
ସୋ ଏଇଟା ଗୋଟେ କି ପ୍ରକାର ଗଛ ମୁଁ ଜାଣିନି, ଲେଖା ବି ହେଇନି କିଛି କୋଉ ପଟେ। ଏଇ ଗଛଟା ଏଇଠୁ ହିଁ ବାହାରିଛି, ଆଉ ଏମିତି ସେପ୍ରେ କାଟି ଦିଆହେଇଛି। ଦେନ୍ ଏମିତି ଯାଇ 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 ସିଧା ଉପରୁ ଚଢ଼ି ଯାଇଛି। ଆକ୍ଚୁଆଲି ସେଇଆ ନୁହେଁ, ଜିନିଷଟା ହେଉଛି କ'ଣ, ଗୋଟେ ଗଛ ଅଛି ଏଇଭଳିଆ ନର୍ମାଲ୍ ଗୋଟେ ଗଛ ଅଛି। ଏ ଗଛ ନାଁ ଲେଖା ହେଇଥିବ ନା କିଛି ଲେଖା ହେଇନି। ଏଇଭଳିଆ ଗୋଟେ ଗଛ ଅଛି, ଯେଉଁ ଗଛଟାରେ କି ସେମାନେ ଆଉ ଗୋଟେ ଗଛ ଚଢ଼େଇ ଦେଇଛନ୍ତି ଆଉ ଏଇ ସେପ୍ରେ କରିଦେଇଛନ୍ତି, ଯେମିତି ଆମର ହରିଣ ଫରିଣ ହୁଏ ସେଇ ଟାଇପ୍ର କରି ଉପରୁ ଚଢ଼େଇ ଦେଇଛନ୍ତି। ଅସମ୍। ତ ଏଇଠି ବୁଦ୍ଧଙ୍କର ଗୋଟେ ତିଆରି କରାଯାଇଛି କିଛି ଗୋଟେ ମୋନେଷ୍ଟ୍ରି ଟାଇପ୍ର ଜିନିଷଟେ। ୟାର ଗୋଟେ 360 ଭ୍ୟୁ ନେଇଯା, ମସ୍ତ ଦେଖାଯାଉଛି ଭ୍ୟୁଟା। ଆଉ ଏପଟେ ଇନଷ୍ଟିଟ୍ୟୁସନଟା, ଯେଉଁଟାକୁ ଏପଟକୁ ଆମକୁ ଆଲାଉ ନାହିଁ, ଟୁରିଷ୍ଟ ଆଲାଉ ନାହିଁ। ପୁରା ଷ୍ଟ୍ରିକ୍ଟଲି ଲେଖି ଦିଆହେଇଛି, "Tourist not allowed." You can see that. ଏଇଠୁ ଆଗକୁ ଟୁରିଷ୍ଟ ଯାଇପାରିବେ ନାହିଁ, କିନ୍ତୁ ତାଙ୍କ ଲୋକମାନେ ଯାଇପାରୁଛନ୍ତି। ଏଇଠୁ ଉପରକୁ ଯାଇହେବ, କିନ୍ତୁ ମୁଁ ଯିବିନି। ତ ଏଇ ଜାଗାଟା, ଏଣ୍ଟାୟାର ଜାଗାଟା ହେଉଛି ପାହାଡ଼। ପାହାଡ଼କୁ କାଟି କାଟିକି ରାସ୍ତା ତିଆରି କରାହେଇଛି, ମାନେ ପାହାଚ କରାହେଇଛି ସିମେଣ୍ଟରେ।
ବୁଲୁ ବୁଲୁ ଆମେ ଏପରି ଏକ ସ୍ଥାନରେ ପହଞ୍ଚିଲୁ, ଯେଉଁଠିକି ଏକ ଦୁର୍ଗା ମନ୍ଦିର ଥିଲା ଏବଂ ସେଇ ଜାଗାରେ ଆମର ଆରାଧ୍ୟ ଦେବତା ଜଗନ୍ନାଥ ମଧ୍ୟ ଥିଲେ।
ଓମ୍ ନମଃ ଶିବାୟ।
ଏହାପରେ ଉପରକୁ ଚଢ଼ି ଆମେ ପହଞ୍ଚିଲୁ ଏକ ମ୍ୟୁଜିୟମରେ, ଯାହା ଥିଲା ମାଉଣ୍ଟେନିୟରିଂ ମ୍ୟୁଜିୟମ, ଅର୍ଥାତ୍ ପର୍ବତାରୋହୀଙ୍କ ସଂଗ୍ରହାଳୟ। ତ ଆସନ୍ତୁ ସଂଗ୍ରହାଳୟ ଭିତର ଦୃଶ୍ୟ ଦେଖିବା। କିନ୍ତୁ ଏହା ଆଲାଉ ନଥିଲା, ଫିର୍ ବି ସେମିତି ବି କୌଣସି କନଫିଡେନ୍ସିଆଲ ଜିନିଷ ଏହା ନୁହେଁ।
ତ ଏଠି ସମସ୍ତେ ପିନ୍ଧିକିରି ଡ୍ରେସ୍ ଗୋଟେ ଗୋଟେ ଫଟୋ ଉଠୁଛନ୍ତି। ଏ ଡ୍ରେସ୍ରେ ଆକ୍ଚୁଆଲି ସେମାନେ ସନ୍ତରା ଅର୍ଥାତ୍ କମଳା ତୋଳନ୍ତି। That's the thing I know about it. ବୁଲାବୁଲି ସରିଲା। ଏଇ ଜାଗାରେ କୁକୁଡ଼ା ଚାଷ କରି ଚାଷୀ ଲାଭବାନ ହୋଇଛି। ତ ଏଇଠାରେ କିଛି ପକ୍ଷୀଙ୍କୁ ରଖାହେଇଛି। ନନ୍ଦନକାନନ ଭଳିଆ ହିଁ ଏଇଟା ଲାଗୁଛି, କିନ୍ତୁ ନନ୍ଦନକାନନ ଭଳିଆ ଏତେ ବଡ଼ ସାଇଜ୍ର ନୁହଁ। ଏଟା ପାହାଡ଼ ଉପରେ ସବୁ କରାହେଇଛି। ପାହାଡ଼ି ଜୀବଜନ୍ତୁ ଯାହା ସବୁ ରଖାହେଇଛି। ଏସବୁ ପାହାଡ଼ି କୁକୁଡ଼ା, ପାହାଡ଼ି କୁକୁଡ଼ା, ପାହାଡ଼ି ଗଞ୍ଜା ଏଇସବୁ ଅଛନ୍ତି ଭିତରେ। ଇଏ ପାହାଡ଼ି ମୟୂର। ବେଙ୍ଗଲ ନ୍ୟାଚୁରାଲ ହିଷ୍ଟ୍ରି ମ୍ୟୁଜିୟମ୍। ଏଠି କ'ଣ ଅଛି ଭିତରେ ଦେଖିବାକୁ ପଡ଼ିବ, ଦେଖିକି କହିପାରିବି। ଭିତରେ ତ କ୍ୟାମେରା ଆଲାଉ କରୁନାହାନ୍ତି। ସୋ ଏଇଟା ହେଉଛି ଜୁ। ଏଇଥିରେ ବାଘ, ଭାଲୁ ଏଇସବୁ ଜିନିଷ ଅଛନ୍ତି। ଭାଲୁ ତ ଦେଖିପାରିଲୁନି, ମହାବଳ ବାଘ ଏଇସବୁ ଜିନିଷ ଦେଖାହେଲା। Nice place. Let's go from here. Battery ସରିଗଲାଣି ଗୋପ୍ରୋର। ସୋ ଏଇ ପାର୍କରେ ବହୁତ ଫଟୋ ଉଠାଇଛି। ଯାହା ବି ଫଟୋ ଆପଣ ଦରକାର, ଇନଷ୍ଟାଗ୍ରାମ ପେଜ୍ରେ ମିଳିଯିବ, ଯେଉଁଟା ହେଉଛି ନିଲନ କବି ଶତପଥୀ। ସେଇଠି ଆପଣ ସବୁ କିଛି ପାଇଯିବେ। ଆଉ ବାକି ଭିଡ଼ିଓ ସବୁ ୟୁଟ୍ୟୁବରେ ଆସୁଛି, ଆପଣ ଦେଖିପାରିବେ। ଏଇଠୁ ଆଗକୁ ଏଣ୍ଟ୍ରି ନାହିଁ। ପଦ୍ମଜା ନାଇଡୁ ହିମାଲୟାନ ଜୁଲୋଜିକାଲ ପାର୍କ, ଦାର୍ଜିଲିଂ। ଏଇଠି ଏଣ୍ଡ। ଭିତରେ ବୋଧେ ତାଙ୍କର ଅଫିସ୍ ଫଫିସ୍ କିଛି ଅଛି, I think so.